ରାକ୍ଷୀ ପୂର୍ଣ୍ଣିମାରେ ତିନି କନ୍ୟା ସନ୍ତାନଙ୍କ କୁଆଁ କୁଆଁରେ କମ୍ପି ଉଠିଥିଲା ହସ୍ପିଟାଲ। ଶୁଭ ବେଳାରେ ଗଙ୍ଗା, ଯମୁନା ଓ ସରସ୍ୱତୀଙ୍କୁ ପାଇ ଆତ୍ମବିଭୋର ହୋଇଉଠିଥିଲା ପରିବାର। ହେଲେ ଏହି ଖୁସିର ମୁହୂର୍ତ୍ତର ସାକ୍ଷୀ ସାଜିଥିଲା ବିଏସ୍କେୱାଇ। ସଞ୍ଜୀବନୀ ସାଜି ମା ସହ ତିନି ସନ୍ତାନକୁ ଦେଇଥିଲା ନୂଆ ଜୀବନ। ଏ ଘଟଣା କେନ୍ଦ୍ରାପଡ଼ା ମାର୍ଶାଘାଇ ଅନ୍ତର୍ଗତ ନରେନ୍ଦ୍ରପୁର ଗାଁର। ରାକେଶ ରୋଶନ ଦାସଙ୍କ ପତ୍ନୀ ସରୋଜିନୀ ଦାସଙ୍କର ଗତ ବୁଧବାର ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ସରୋଜିନୀଙ୍କର ଅବସ୍ଥା ଗୁରୁତର ହେବାରୁ ଗୁଆଳସିଂ ପଞ୍ଚାୟତରେ ଥିବା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଅଲ୍ଟ୍ରାସାଉଣ୍ଡ ସମୟରେ ସରୋଜିନୀଙ୍କ ଗର୍ଭରେ ତିନୋଟି ସନ୍ତାନ ଥିବାବେଳେ ଗୋଟିଏ ସନ୍ତାନ ତେର୍ଛା ଭାବେ ଥିବା ଜାଣିବାକୁ ପାଇଥିଲେ ଡାକ୍ତର। ଏନେଇ ଚାରିଜଣଙ୍କ ଜୀବନ ବଞ୍ଚାଇବାକୁ ସଙ୍ଗେ ସଙ୍ଗେ ଅସ୍ତ୍ରୋପଚାର କରାଯାଇଥିଲା। ତିନି ସନ୍ତାନ ସହ ଏବେ ମା ସୁସ୍ଥ। ଏହି ଖୁସିର ମୁହୂର୍ତ୍ତ ପରେ ତିନି ଶିଶୁଙ୍କୁ ଗଙ୍ଗା, ଯମୁନା ଓ ସରସ୍ୱତୀ ଭାବେ ନାମକରଣ କରାଯାଇଛି।
ପେସେଣ୍ଟ କହିବା ହିସାବରେ ତାଙ୍କ ଦେହରୁ ପାଣି ଯାଉଥିଲା ଆଉ ତାର ଗର୍ଭ ଥିଲା 33 ୱିକ୍ସ ଥିଲା। ତାପରେ ସେ ଦେଖିଲା ବେଳକୁ ପାଣି ଗଲା ପରେ ସେ ସେଠୁ କେନ୍ଦ୍ରାପଡ଼ା ମେଡ଼ିକାଲ ଆଡ଼ମିସନ୍ ହେଇଥିଲେ। ସେଠି ସେମାନେ ରେଫର୍ କରିଦେଲେ ହେଡ଼କ୍ୱାର୍ଟର ଆମର ଏସ୍ସିବିକୁ ରିଫର୍ କଲେ। ରେଫର୍ କଲା ପରେ ସେ ସେଠୁ କୌଣସି ସୂଚନା ପାଇକି ଆମ ଶ୍ରୀରାମ ହସ୍ପିଟାଲରେ ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କଲା ପରେ ଦେଖିଲୁ ସେ ପାଣିଟା ଆଉ ବନ୍ଦ ହେବାର ନାହିଁ। ତେଣୁ ବେବିକୁ ଆଉଟ୍ କରିବାକୁ ପଡ଼ିଲା। ଯେହେତୁ ଦେଖିଲୁ ଆମେ ଅଲ୍ଟ୍ରାସାଉଣ୍ଡରେ ତିନିଟା ବେବି ଥିଲା, ତେଣୁ ଫାଷ୍ଟ ବେବିଟା ଟ୍ରାନ୍ସଭର୍ସ ଲାଇ ଥିଲା, ମାନେ ଯାହାକୁ ନର୍ମାଲ୍ କରିବା ଅସମ୍ଭବ, ସେଥିପାଇଁ ତାକୁ ସିଜରିଆନ୍ କରିବାକୁ ପଡ଼ିଲା। ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ 15,000 ଟଙ୍କା ଆମେ ତା ଆମର ଆକାଉଣ୍ଟକୁ 15,000 ଟଙ୍କା ଆସିଲା। ତ ସେଇ ହିସାବରେ ଆମେ ତାକୁ ଟ୍ରିଟମେଣ୍ଟ କଲୁ ଆଉ ତାକୁ ଅନ୍ୟ କୌଣସି ମାନେ ଟଙ୍କାଟେ ବି ସେ ଖର୍ଚ୍ଚ କରିବାକୁ ତାକୁ ପଡ଼ିନି।
ଗରିବ ପରିବାରକୁ ସାହା ହୋଇଥିଲା ବିଏସ୍କେୱାଇ। ଅସ୍ତ୍ରୋପଚାର ପାଇଁ ଆବଶ୍ୟକ ସମସ୍ତ ଅର୍ଥ ରାଜ୍ୟ ସରକାର ବହନ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ହିଁ ଅଭାବୀ ପରିବାର ପାଇଁ ବରଦାନ ସାବ୍ୟସ୍ତ ହୋଇଥିବା କହିଛନ୍ତି ରାକେଶ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର।
ତିନିଟା ଝିଅ ହୋଇଛନ୍ତି ଶ୍ରୀରାମ ହସ୍ପିଟାଲରେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସିଜରିଆନରେ। ଆମକୁ ସବୁ ସେ କାର୍ଡ଼ ତରଫରୁ ମିଳୁଛି, ଆମର କିଛି ଖର୍ଚ୍ଚ ବାର୍ଚ୍ଚ ହେଇନି।
ଏ ଛୁଆ ତିନୋଟି ଆମ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଜନ୍ମ ହେଇଛନ୍ତି, ଆମର କିଛି ଖର୍ଚ୍ଚ ହେଇନି। ଆଉ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।
କେବଳ ଏଇ ଗୋଟିଏ ଘଟଣା ନୁହେଁ, ସମାନ ହସ୍ପିଟାଲରେ ଅନେକ ଗରିବ ରୋଗୀଙ୍କର ବିଏସ୍କେୱାଇ ମାଧ୍ୟମରେ ମାଗଣାରେ ହୋଇଛି ଚିକିତ୍ସା। ପାଟକୁରାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।